ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁ କ'ଣ, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ମୁଁ ଯାଜପୁରରୁ ଆସିଛି, ବରି ବାଲିକାନ୍ତିଆ। और ମୁଁ ଗୋଟେ ଅନୁଭୂତି କହିବାକୁ ଯାଉଛି କି ମୁଁ ଦିଲ୍ଲୀରେ ଯେତେବେଳେ ରହୁଥିଲି, ମୁଁ ପ୍ରାୟ ଦିଲ୍ଲୀ ହାଉସ୍ ଖାସ୍। ହଁ, ମୋ ନାଁ ହେମନ୍ତ କୁମାର। और ମୁଁ ଯେତେବେଳେ ଦିଲ୍ଲୀରେ ରହୁଥିଲି, ହାଉସ୍ ଖାସରେ ଜଗନ୍ନାଥ ମନ୍ଦିର ମୁଁ ଯାଏ और ସେବା ବି ବହୁତ କରେ ମୁଁ। ଆଉ ଯେତେବେଳେ ମୁଁ ଅଫିସ୍ ଯାଏ, ହର ଟାଇମ୍ ମୁଁ ପ୍ରଭୁଙ୍କ ଦର୍ଶନ କରିକି ଯାଏ। ଦର୍ଶନ କରି ଯାଏ ପରେ ଯେତେବେଳେ ରିଟର୍ଣ୍ଣ କରେ, ଜଗନ୍ନାଥ ବାବୁ ମୁଁ ଦର୍ଶନ କରେ, ହେ ପ୍ରଭୁ, ଆଜି ମୋତେ ଭଲରେ ନେଇକି ଯିବ, ଭଲ ନେଇକି ଆସିବ। ଆଉ ଅନୁଭୂତି ମୁଁ କହିବି, 2023ର ମୋ ସାଙ୍ଗ ଜଣେ ରହୁଥିଲା ହାଇଦ୍ରାବାଦରେ। ଏମିତି ଡିସ୍କସ୍ ହେଲା ଟାଇମ୍ରେ ମୁଁ କହିଲି କି ଏଇ ମୋ ପାଇଁ ଟିକେ ଜବ୍ଟେ ଦେଖିବୁ। ଯାହା ଗୋଟେ ଜବ୍ର ଗୋଟେ ଭଲ ଅଫର୍ ମୋତେ ଆସିଲା, ମୁଁ ହାଇଦ୍ରାବାଦ ଟ୍ରାନ୍ସଫର୍ ହେଇଗଲି। ଟ୍ରାନ୍ସଫର୍ ହେଲା ପରେ ସେ ଜଗନ୍ନାଥକୁ ଡାକୁଥିଲି, ପ୍ରଭୁ, ତୁମର କୃପା ନାହିଁ, ମୋତେ ଟିକେ କେଉଁଠି ଭଲ ଗୋଟେ ଜବ୍ଟେ ଲଗେଇ ଦିଅ। ଲଗେଇଦେଲା ପରେ ମୋତେ ହାଇଦ୍ରାବାଦ କରାଇଲା। ଫ୍ୟାମିଲି ବି ଧୀରେ ଧୀରେ ସିଫ୍ଟ ବି ହେଇଗଲେ ହାଇଦ୍ରାବାଦ। ହାଇଦ୍ରାବାଦ କିଛି ଦିନ ରହିଲି। ରହିଲା ପରେ ଫେର ମୋର ଫେର ଆସିଲି ଜଗନ୍ନାଥ ମନ୍ଦିର ପୁରୀ ଆସିଲି। ପୁରୀ ଆସିଲା ପରେ ଜଗନ୍ନାଥ କହିଲି, ପ୍ରଭୁ, ସମସ୍ତଙ୍କୁ ଏଇଠି ଜବ୍ ଯାହା ହେଲେ ଓଡ଼ିଶାରେ ଲଗାଉଛ, ମୋତେ ଟିକେ କେଉଁଠି ତୁମରି ଚରଣରେ ଲଗାଅ, କାହିଁକିନା ମୁଁ ନିଜ ବାପା ମାଆକୁ ବି ସେବା କରିପାରିବି ଆଉ ଘରରେ ବି ଦେଖିପାରିବି। ହଁ, ସେଠି ବି କାହିଁକିନା ପୁଅର ଟିକେ ପଢ଼ା ଟିକେ ଅସୁବିଧା ହେଉଥିଲା, ତେଲୁଗୁ ପଢ଼ା ହେଉଥିଲା, ତେଲୁଗୁ ସେ ବୁଝିପାରେନି, ଇଂଲିଶ ପଢ଼େଇବେ, ଟ୍ରାନ୍ସଲେସନ୍ ତେଲୁଗୁରେ କରିବେ। ସେଇଥିପାଇଁ ଜଗନ୍ନାଥ ଇଚ୍ଛାରେ ଯାଉ ମୁଁ ସାର୍ଙ୍କ ପାଖକୁ ମେଲ୍ କଲି। ଏପତ୍ର ଅମିତ ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା କଲି ଆମର ଭୁବନେଶ୍ୱରରେ। ସେ ଆସି ଯାଉ କହିଲେ ହଁ ଅଛି ବୋଲି ପୋଜିସନ୍। ମୁଁ ଆସିକି ଏଠି ଆସି ଟ୍ରାନ୍ସଫର୍ କଲି। ଏଠି ମୁଁ ଏବେ ଜବ୍ କରୁଛି ଆଉ ବହୁତ ଭଲ ଅନୁଭବ। ଆଉ ଗୋଟେ ଅନୁଭବ କଥା କହୁଛି ଆଜ୍ଞା। ଆଉ ମୁଁ ଥରେ ଗାଁକୁ ଯାଇଥିଲି। ଗାଁରୁ ଆସିବା ଟାଇମ୍ରେ ଆଜ୍ଞା, ବିଶେଷ କରି ଗାଁରୁ ମୋଟର ସାଇକେଲ ଆସୁଥିଲି, ଆମେ ଫ୍ୟାମିଲି ନେଇକି ଆସୁଥିଲୁ, ବାଇକ୍ରେ ପଡ଼ିଗଲୁ। ପଡ଼ିଗଲା ପରେ ପଡ଼ୋଶୀ ଲୋକ ଆସିକି ଉଠେଇଲେ। ମୋ ଗୋଡ଼ ଏମିତି ଫ୍ରାକ୍ଚର୍ ହେଇଗଲା ଯେ ଆଉ ମୁଁ ଉଠି ପାରିଲିନି। ସେଠି ଜଗନ୍ନାଥ କହିଲି, ପ୍ରଭୁ, ମୋତେ ବଞ୍ଚାଅ। ଫେର ସେଇଦିନ ମୋର ଜଏନିଂ କରିବାର ଥିଲା, ହେଲେ ଜଏନିଂ ହେଇପାରିଲାନି। ତାପରେ ସାର୍ଙ୍କୁ ଫୋନ୍ କଲି। କଲା ପରେ ମୋତେ ଆଣି SCB hospital ନେଇକି ଆସିଲେ। SCB hospital ନେଇକି ଆସିଲେ, ଟ୍ରିଟମେଣ୍ଟ ଯାହା ଯାହା ବି କଲେ। ମୋ ଗୋଡ଼ ଏବେ ବି ଧୀରେ ଧୀରେ ଠିକ୍, ପୁରା ସମ୍ପୂର୍ଣ୍ଣ ଠିକ୍ ହେଇନି, ଫେର ବି ଧୀରେ ଧୀରେ ଠିକ୍ ହେଇଯିବ। ମୁଁ ଆସିପାରୁନଥିଲି। ଏଇ 2-3 ମାସ ଭିତରେ ମୁଁ ତିନିଥର ପ୍ରଭୁଙ୍କ ଇଚ୍ଛାରେ ମୁଁ ଆସିସାରିଲିଣି। ଧନ୍ୟବାଦ ଦେବି ଜଗନ୍ନାଥଙ୍କୁ। ବାସ୍ ଏଇ, ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆପଣଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।